ଶୁଭ ସକାଳ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ କେତେ ଗୁଡ଼ିଏ ଅଳଙ୍କାର ବିଷୟରେ ଆଲୋଚନା କରିଥିଲେ। ଆଜି ବର୍ତ୍ତମାନ ଏଇ କାଳାଂଶରେ ଆଉ ଦୁଇଟି ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା ଏବଂ ତୁମର ଏ ପ୍ରସଙ୍ଗର ପରିସମାପ୍ତି ଘଟିବ। ତେବେ ତାପରେ ଦେଖିବା ଆମେ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ଉପମାନର ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଯେମିତି ଆମେ ଉପମା ଅଳଙ୍କାର ଆଲୋଚନା କରିବା ସମୟରେ ଆମେ ଉପମାବାଚକ ଶବ୍ଦ ଦେଖିଥିଲେ, ପରି, ଯେହ୍ନେ, ଯେସନେ, ଯଥା ଏସବୁ। ତେଣୁ ଏ ଶବ୍ଦ ଗୁଡ଼ିକ ଥିଲେ ଆମେ ତାକୁ ଉପମା ଅଳଙ୍କାର ବୋଲି ଧରି ନେଉଥିଲେ। ସେମିତି ଏଠି କେତେ ଗୁଡ଼ିଏ ଶବ୍ଦ ଆମେ ଆଲୋଚନା କରିବା, ସେ ଶବ୍ଦ ଅଛି ମାନେ ତୁମେ ନିଃସନ୍ଦେହରେ ଜାଣିପାରିବ ଯେ ଇଏ ହେଉଛି ଉପମା ଅଳଙ୍କାର, ଏ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ସେଇଟା କ'ଣ ହେଲା? କି, ସତେ କି, ସିନା, ସତେ, ଅବା, କିବା ଇତ୍ୟାଦି। ଆହୁରି ଅଛି ବା ବୋଧେ, ବା ବୋଧେ। ଏଇସବୁ ଶବ୍ଦ ଗୁଡ଼ିକ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏ ଶବ୍ଦ ପ୍ରୟୋଗ ହେଇଛି ମାନେ ତୁମେ ନିଃସନ୍ଦେହରେ ଜାଣିପାରିବ ଇଏ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର, ଏଥିରେ ଭାବିବାର କିଛି ନାହିଁ। ବର୍ତ୍ତମାନ ଆମେ ତାର ଉଦାହରଣ ଦେବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଉଠେ ଐରାବତ। ବର୍ତ୍ତମାନ ଦେଖିବା କ'ଣ ହେଲା ଏଠି। ଆମେ ଯେଉଁ ସଂଜ୍ଞା ଲେଖିଛେ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏଠି କ'ଣ ହେଇଛି ନା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଚିଲିକା ମଧ୍ୟରେ ଗୋଟିଏ ଚଢ଼େଇ ଗୁହା ପର୍ବତ ଅଛି ଯେଉଁଟା ଶ୍ୱେତାଙ୍ଗ ବା ଦେଖିବାକୁ ଧଳା। ସେ ଶ୍ୱେତାଙ୍ଗ ପର୍ବତଟି, ଶ୍ୱେତାଙ୍ଗ ଚଢ଼େଇ ଗୁହା ପର୍ବତଟି ଚିଲିକାର ନୀଳ ଜଳରାଶି ଭେଦ କରି ଉପରକୁ ଉଠିଛି। କବି ଦେଖିଲେ, କିନ୍ତୁ କବି କହୁଛନ୍ତି ସତେ ଯେମିତି ଐରାବତ ହାତୀ ଉଠି ଆସୁଛି। ମନେ ରଖିଥା ପିଲେ, ଇନ୍ଦ୍ରଙ୍କ ଐରାବତ ହାତୀର ରଙ୍ଗ ହେଉଛି ଧଳା, କଳା ନୁହେଁ। ତେଣୁ କବି ଯେତେବେଳେ ସେଇ ଧଳା ରଙ୍ଗର ଚଢ଼େଇ ଗୁହା ପର୍ବତକୁ ଦେଖିଛନ୍ତି, ଯେଉଁ ଚଢ଼େଇ ଗୁହା ପର୍ବତଟି ଚିଲିକାର ନୀଳ ଜଳରାଶି ଭେଦ କରି ଉଠିଛି, କବି କଳ୍ପନା କରୁଛନ୍ତି ଇଏ ଚଢ଼େଇ ଗୁହା ପର୍ବତ ନୁହଁ, ଇଏ ଯେମିତି ଇନ୍ଦ୍ରଙ୍କର ଶ୍ୱେତ ଐରାବତ ହସ୍ତି ଜଳ ଭେଦ କରି ଉତ୍ଥିତ ହେଉଅଛି। ତେଣୁ ପ୍ରକୃତ ବସ୍ତୁ ହେଉଛି ଚଢ଼େଇ ଗୁହା ପର୍ବତ। ଇଏ ହେଲା ପ୍ରକୃତ ବସ୍ତୁ, ଇଏ ହେଲା ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ ବା ଉପମେୟ। ଐରାବତ ହେଉଛି ଅପ୍ରକୃତ ବସ୍ତୁ, ଉପମାନ। ଇଏ ହେଲା ଉପମେୟ, ଉପମେୟ, ଇଏ ହେଲା ଉପମାନ, ଉପମାନ ବା ଅପ୍ରକୃତ ବସ୍ତୁ। କିବା ହେଲା ଉପମା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ। ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ଆରୋପ କରାହେଇଛି। ଚଢ଼େଇ ଗୁହା ପର୍ବତ ଉପରେ ଐରାବତ ହସ୍ତୀର ଆରୋପ କରାହେଇଛି ଏବଂ ଏଠି ଦେଖ ଉତ୍ପ୍ରେକ୍ଷାବାଚକ ଶବ୍ଦ ପ୍ରୟୋଗ କରାହେଇଛି। ତେଣୁ ଇଏ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାରକୁ ଏଇଭଳି ଭାବରେ ଚିହ୍ନିବ। ପ୍ରଥମ ଜାଣିବ ଯେ ଏଇ ଯେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ ଭିତରୁ କୌଣସି ନା କୌଣସି ଶବ୍ଦ ପ୍ରୟୋଗ ହେଇଥିବ ଆଉ ପ୍ରକୃତ ବସ୍ତୁରେ ଅପ୍ରକୃତର ଆରୋପ ହେଇଥିବ। ଇଏ ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ତେବେ ଉତ୍ପ୍ରେକ୍ଷା ଅଳଙ୍କାର ଜାଣିପାରିଲ। ବର୍ତ୍ତମାନ ଆମେ ରୂପକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ରୂପକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ରୂପକ ଅଳଙ୍କାର ହୋଇଥାଏ। ଉପମା ଓ ରୂପକ ମଧ୍ୟରେ ପ୍ରଭେଦ କ'ଣ ହେଲା? ଉପମା ଓ ରୂପକ ମଧ୍ୟରେ ପ୍ରଭେଦ। ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ।
କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଏଠି ଉପମାରେ କେବଳ ଉପମାନ ଉପମେୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ, ସମାନତା। ଆଉ ରୂପକ ଅଳଙ୍କାରରେ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଥାଏ, ମାନେ ଇଏ ଯାହା ସିଏ ତାହା। ତେବେ ଆମେ ଉଦାହରଣ ଦେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇ ଯେଉଁ ପଦ୍ମ କବିତାରେ ନବମ ଶ୍ରେଣୀରେ ଆମେ ପଢ଼ିଥିଲେ, କବି ଲେଖିଥିଲେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠି ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। ଏଠି ଉପମେୟ କିଏ, ଉପମାନ କିଏ? ତାହେଲେ ଆମେ ପୂର୍ବରୁ ଆଲୋଚନା କରିଛେ, ଯାହା ପ୍ରକୃତ ବସ୍ତୁ ତାହା ହେଉଛି ଉପମେୟ, ଯାହା ଅପ୍ରକୃତ ବା ଯାହା ସହିତ ତୁଳନା କରାହେଉଛି ସେ ହେଉଛି ଉପମାନ। ଏଇ ଯେଉଁ କଳୁଷ ପଙ୍କ ଶବ୍ଦଟି, ଏଇଠି ଉପମେୟ ଉପମାନ ଅଛନ୍ତି। କବି କହୁଛନ୍ତି କଳୁଷ ରୂପକ ପଙ୍କରେ ମୁଁ ମଳିନ ହେଇଯାଇଛି। ତେବେ କବି କଳୁଷରେ ମଳିନ ହେଇଛନ୍ତି ନା ପଙ୍କରେ ମଳିନ ହେଇଛନ୍ତି? କବି କଳୁଷରେ ମଳିନ ହେଇଛନ୍ତି। ସେଇ କଳୁଷକୁ ସେ ପଙ୍କ ସହିତ ତୁଳନା କରିଛନ୍ତି। ତେଣୁ କଳୁଷଟି ହେଉଛି ଉପମେୟ। ଉପମେୟ ଅଭେଦ କଳ୍ପନା କରାଗଲା ପଙ୍କ ସହିତ, ପଙ୍କଟି ହେଉଛି ଉପମାନ। ଉପମାନ। ତେଣୁ ଏଠି ଉପମେୟ ଉପମାନର ଅଭେଦ କଳ୍ପନା କରାଯାଇଛି। କଳୁଷ ରୂପକ ପଙ୍କ ମାନେ କଳୁଷ ଯାହା ପଙ୍କ ତାହା। ସେମିତି ଆମର କବି ଗଙ୍ଗାଧର ଲେଖିଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦରିଦ୍ରତା ରୂପକ ପଙ୍କରେ ତାଙ୍କ ଜୀବନ ରୂପକ ସର କହିଲେ ପୁଷ୍କରିଣୀ ପରିପୂର୍ଣ୍ଣ ହେଇଛି। ଏଠି ଦରିଦ୍ରତାକୁ ପଙ୍କ ସହିତ ଅଭେଦ କଳ୍ପନା କରାଗଲା, ଜୀବନକୁ ପୁଷ୍କରିଣୀ ସହିତ ଅଭେଦ କଳ୍ପନା କରାଗଲା। ସେହିପରି ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଜଞ୍ଜାଳ ରୂପକ ମେଘ ଜଳରେ ତାଙ୍କର ଉଦର ଆବିଳ ବୋଲି କୁହାଗଲା। ଜଞ୍ଜାଳକୁ ମେଘ ଜଳ ସହିତ ତୁଳନା କରାଗଲା ବା ଅଭେଦ କଳ୍ପନା କରାଗଲା। ତେଣୁ ପିଲା ଆମେ ଜାଣିଲେ ଅଭେଦ କଳ୍ପନା ହେଲେ, ଉପମାନ ଉପମେୟ ମଧ୍ୟରେ ଅଭେଦ ହେଲେ ରୂପକ ଅଳଙ୍କାର ହେଇଥାଏ। ତେବେ ପିଲେ, ବର୍ତ୍ତମାନ ଏଇଠାରେ ଆମର ଅଳଙ୍କାର ଆଲୋଚନାର ପରିସମାପ୍ତି ଘଟିଲା। ଏଗୁଡ଼ିକୁ ଭଲ ଭାବରେ ପଢ଼ିବ, ବୁଝିବ, ଆଉ ଆବଶ୍ୟକ ହେଲେ ତୁମର ଶିକ୍ଷକଙ୍କ ସହିତ ମଧ୍ୟ ପରାମର୍ଶ କରିବ। ଭଲ ଭାବରେ ପଢ଼ି ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଏଇଠି ରଖୁଛି, ଧନ୍ୟବାଦ।